Friends, good morning to all of you. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫାଇନାଲି ଫ୍ରେଣ୍ଡସ୍, ଆଜି ହେଉଛି ରାକେଶ ଭାଇର ମ୍ୟାରେଜ୍ ଆଣ୍ଡ ଆପଣମାନଙ୍କୁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି କି ଆପଣମାନଙ୍କ ପାଇଁ କିଛି ଆଗକୁ ସରପ୍ରାଇଜ୍ ଅଛି, ତ ହଁ ଆଜ୍ଞା, ଆପଣମାନେ ଚିହ୍ନିଥିବେ ରାକେଶ ଭାଇକୁ, ମୋ ବ୍ଲଗ୍ରେ ସବୁବେଳେ ପ୍ରାୟ ଆସନ୍ତି। ତ ତାଙ୍କର ଆଜି ମ୍ୟାରେଜ୍। ସୋ ଆମେମାନେ ଆଜି ଯିବା ତାଙ୍କ ଗାଁକୁ ଏବଂ ଏନ୍ଜୟ କରିବା ସେଠି। ସୋ ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ। ଆମେମାନେ କେମିତି ଯାଇକି ତାଙ୍କ ବାହାଘରରେ ଏନ୍ଜୟ କରୁଛୁ। ଆପଣ ଟୋକା ଆମର ପୁରା ରେଡ଼ି। ବର୍ତ୍ତମାନ ସେରୱାନୀ ପିନ୍ଧେଇ ଦେଉଛନ୍ତି ଆମର ରିଙ୍କୁ ଭାଇନା।
ଏପଟେ ଏପଟେ।
ମାନେ
ଏପଟ ସାଇଡ୍।
କୋଉଠି?
ସେଇଠି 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 ସେଇଠି। ଆଉ ଟିକେ ପାଖକୁ ଟିକେ।
ସୋ ବର୍ତ୍ତମାନ ଫାଇନାଲି ଆମେ ଡେଷ୍ଟିନେସନ୍ ଅଭିମୁଖେ ବାହାରି ଯାଇଛୁ। ଦେଖିପାରୁଥିବେ ପଛପଟେ ଆମର ସବୁ ଭାଇମାନେ ସବୁ ରେଡ଼ି ହେଇଯାଇଛନ୍ତି। ବର ଗାଡ଼ି ଆଗରେ ପଳେଇଲାଣି। ମୁଁ ବାବା। ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚାରିପଟେ ଜଙ୍ଗଲ ଏବଂ ପାହାଡ଼ ଇଲାକା ଏଇଟା। ଆଣ୍ଡ ଏଇ ରାସ୍ତାରେ ବହୁତ ବଢ଼ିଆ ଲାଗୁଛି। ବଡ଼ ଭାଇମାନେ କହୁଥିଲେ କି ରାତି ହେଲେ ଏଠି ହାତୀ ଆଉ ବାଘମାନେ ଏପଟ ସେପଟ ରାସ୍ତା କ୍ରସ୍ କରନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ଦେଖିକି ଆପଣମାନେ ବି ବହୁତ ଖୁସି ହେଉଥିବେ ଆଶା କରୁଛି। ସୋ ଯେହେତୁ ଟାଇମ୍ ଆସିକି 5:30 ବାଜିଲାଣି, ତ ସେଥିପାଇଁ ଆମେମାନେ ଯିବା ରାସ୍ତାରେ ଭାବିଲୁ କି ଘଟଗାଁ ତାରିଣୀ ମନ୍ଦିର ଟିକେ ବୁଲାବୁଲି କରିକି ଯିବା। ବଟ୍ ଯେହେତୁ ବହୁତ ଟାଇମ୍ ହେଇଯାଇଥିଲା, 5:30 ହେଇଯାଇଥିଲା, ସମସ୍ତେ କହିଲେ କି ବାହାଘରକୁ ଯିବା ପୂର୍ବରୁ ଏଠି ଟିକେ ପ୍ରଣାମ କରିଦେଇକି ଯିବା ବାହାରୁ ବାହାରୁ। ଆଣ୍ଡ ଆମେମାନେ ଆସିକି ଘଟଗାଁ ତାରିଣୀ ପାଖରେ ପହଞ୍ଚି ଗଲୁଣି। ଆଣ୍ଡ ସେଇ ରାସ୍ତାରେ ଯେହେତୁ ପଡ଼ିଲା, ଆଉ ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛୁ। ଗାଡ଼ି ବି ଲାଗିଲାଣି ଘଟଗାଁ ତାରିଣୀ ମନ୍ଦିର ପାଖରେ। ଆଉ ଦେଖନ୍ତୁ, ଆମେମାନେ ଗାଡ଼ିରୁ ଏବେ ଓହ୍ଲେଇବା, ଓହ୍ଲେଇକି ଦେନ୍ ମାଆଙ୍କୁ ବାହାରୁ ବାହାରୁ ଦର୍ଶନ କରି କିଛି ଫଟୋ ଉଠେଇକି ଦେନ୍ ଆମେ ବାହାଘର ଅଭିମୁଖେ ବାହାରି ଯିବା। ସୋ ବର୍ତ୍ତମାନ ଫାଇନାଲି ଆମେ ମାନେ ଆସିକି ଘଟଗାଁ ମନ୍ଦିର ପାଖରେ। ଦେଖିପାରୁଥିବେ ମୋ ପଛପଟେ ମା ତାରିଣୀଙ୍କ ପୀଠ ଘଟଗାଁ। ତ ବାହାଘର ଏନ୍ଜୟ କରିବା ସହିତ ଆମେମାନେ ବର୍ତ୍ତମାନ ଘଟଗାଁ ମନ୍ଦିର ବୁଲିବା ପାଇଁ ଆସିଛୁ। ବର୍ତ୍ତମାନ ଆମେମାନେ ତାରିଣୀ ମାଆଙ୍କ ମନ୍ଦିର ପରିସରରେ ଅଛୁ ଆଣ୍ଡ ବାହାରୁ ବାହାରୁ ଏଇଠୁ ମାଆଙ୍କୁ ନମସ୍କାର କରିକି ବାହାରି ଯାଉଛୁ। ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଏତିକି।
2 hours later.